Hello students, welcome to JK Tutorial 9777. ପିଲାମାନେ, ଆଜି ଆଲୋଚନା କରିବା କମ୍ପାରିଜନ୍ ଅଫ୍ ଆଡ଼ଜେକ୍ଟିଭ୍। ତାହେଲେ ତୁଳନା କରିବା ଆଡ଼ଜେକ୍ଟିଭ୍ ଗୁଡ଼ିକ। ଲକ୍ଷ୍ୟ କର, 1, 2, 3 ତିନୋଟି ପଏଣ୍ଟ ଅଛି ଏବଂ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ, ଯାହାଦ୍ୱାରା ତୁମେ କମ୍ପାରିଜନ୍ ଅଫ୍ ଆଡ଼ଜେକ୍ଟିଭ୍ ବିଷୟରେ ଜାଣିପାରିବ ବା ସେଣ୍ଟେନ୍ସ କଲାବେଳେ ତାକୁ ପ୍ରୟୋଗ କରିପାରିବ। ତେବେ ୱାନ୍ ଦେଖ, ପ୍ରଥମେ ହେଲା ପଜିଟିଭ୍ ଡିଗ୍ରୀ, ଟୁରେ ହେଲା କମ୍ପାରେଟିଭ୍ ଡିଗ୍ରୀ, ଥ୍ରୀରେ ହେଲା ସୁପରଲେଟିଭ୍ ଡିଗ୍ରୀ। ତାହେଲେ ପଜିଟିଭ୍ ଡିଗ୍ରୀ ହେଲା କୌଣସି ବ୍ୟକ୍ତି ବା ବସ୍ତୁ ଉଦ୍ଦେଶ୍ୟରେ ପଜିଟିଭ୍ ଡିଗ୍ରୀ ବ୍ୟବହାର କରାଯାଏ। ତାହେଲେ ଏଥିରେ ଆଡ଼ଜେକ୍ଟିଭ୍ ଓ ଆଡ଼ଭାର୍ବର କୌଣସି ପରିବର୍ତ୍ତନ ହୁଏ ନାହିଁ। ତାହେଲେ ଆଡ଼ଜେକ୍ଟିଭ୍ ବା ବିଶେଷଣ କାହାକୁ କୁହାଯାଏ, ତୁମେ ତ ନିଶ୍ଚିତ ପୂର୍ବରୁ ଜାଣିଥିବ। ତେବେ ଯଦି ନ ଜାଣିଛ, ତେବେ ପୂର୍ବ ଭିଡ଼ିଓରେ ତା ଆଲୋଚନା କରାହେଇଛି। ପ୍ଲେ ଲିଷ୍ଟ ଯାଇ ଭିଡ଼ିଓ ଗୁଡ଼ିକୁ ଦେଖିବ, ଯାହାଦ୍ୱାରା ତୁମେ ଆଡ଼ଜେକ୍ଟିଭ୍ ବିଷୟରେ କ୍ଲିଅର ହୋଇଯିବ। ନମ୍ବର ଟୁରେ ହେଲା କମ୍ପାରେଟିଭ୍ ଡିଗ୍ରୀ। ଦୁଇଟି ବ୍ୟକ୍ତି ବା ବସ୍ତୁ ମଧ୍ୟରେ ତୁଳନା କରାଗଲେ କମ୍ପାରେଟିଭ୍ ଡିଗ୍ରୀର ବ୍ୟବହାର କରାଯାଏ। ତାହେଲେ ଏଥିରେ ଆଡ଼ଜେକ୍ଟିଭ୍ ଓ ଆଡ଼ଭାର୍ବମାନଙ୍କ ପଦ ଶେଷରେ ଇଆର୍ ଓ ପରେ ଦ୍ୟାନ୍ର ବ୍ୟବହାର କରାଯାଏ। ନମ୍ବର ଥ୍ରୀ ହେଲା ସୁପରଲେଟିଭ୍ ଡିଗ୍ରୀ। ଦୁଇରୁ ଅଧିକ ବ୍ୟକ୍ତି ବା ବସ୍ତୁ ତୁଳନା କରାଗଲେ ସୁପରଲେଟିଭ୍ ଡିଗ୍ରୀର ବ୍ୟବହାର କରାଯାଏ। ଏଥିରେ ଆଡ଼ଜେକ୍ଟିଭ୍ ଓ ଆଡ଼ଭାର୍ବମାନଙ୍କ ପୂର୍ବରୁ ଦି ଏବଂ ପରେ ଅଫ୍ ବ୍ୟବହାର କରାଯାଏ। ତାହେଲେ ପଦ ଶେଷରେ EST ହୋଇଥାଏ, ସେଠାରେ ER EST ହୋଇଥାଏ। ତେବେ ବର୍ତ୍ତମାନ ଲକ୍ଷ୍ୟ କର, ତୁମେ ଜାଣିପାରିବ ନିଶ୍ଚିତ ପଜିଟିଭ୍, କମ୍ପାରେଟିଭ୍ ଆଉ ସୁପରଲେଟିଭ୍। ତାହେଲେ ତୁମେ ଜାଣିତ ଗୁଡ୍, ବେଟର, ବେଷ୍ଟ। ତାହେଲେ ଦୁଇରେ ଆମେ ଆଲୋଚନା କଲେ ଦୁଇଟି ବ୍ୟକ୍ତି ବା ବସ୍ତୁ ମଧ୍ୟରେ ତୁଳନା କରାଯାଏ ଏହାକୁ କମ୍ପାରେଟିଭକୁ ଏବଂ ପଦ ଶେଷରେ କ'ଣ ଥାଏ? ଇଆର୍ ଥାଏ। ଥାର୍ଡ଼ରେ ଥିଲା EST ଲାଷ୍ଟକୁ ଥିବ ସୁପରଲେଟିଭରେ। ପଜିଟିଭ୍ ହେଲା ଗୁଡ୍, ବେଟର, ବେଷ୍ଟ। ସେହିପରି big, bigger, biggest, small, smaller, smallest, short, shorter, shortest, long, longer, longest, young, younger, youngest. ଲକ୍ଷ୍ୟ କରିବ, ପଜିଟିଭ୍ ଆଉ କମ୍ପାରେଟିଭ୍ ଡିଗ୍ରୀ ଭିତରେ ଇଆର୍ ଏଠାରେ ଆସୁଛି ଶେଷରେ, ସୁପରଲେଟିଭ୍ରେ EST ଯୋଗ ହେଉଛି। ଏହାକୁ କ'ଣ କୁହାଯାଏ? ମୋନୋସିଲାବଲ୍ ଆକୁ କୁହାଯାଏ। ଗୋଟିଏ ୱାର୍ଡ଼ ଯାହାକି ଆଡ଼ଜେକ୍ଟିଭ୍ ଅଛି, good, big, small, short, long, young, ୟାକୁ ମୋନୋସିଲାବଲ୍ କୁହାଯାଏ। ମୋନୋସିଲାବଲ୍ରେ ଗୋଟିଏ ୱାର୍ଡ଼ ଥିବାରୁ ତାହେଲେ ଏଠାରେ କ'ଣ ଆସୁଛି? ଇଆର୍ ଆଉ EST ଯୋଗ ହେଉଛି। ସୁପରଲେଟିଭ୍ରେ EST ଏବଂ କମ୍ପାରେଟିଭ୍ରେ ଇଆର୍ ଯୋଗ ହେଉଛି ଶେଷରେ। କିନ୍ତୁ ମଲ୍ଟିସିଲାବଲ୍ରେ ଲକ୍ଷ୍ୟ କର, ବ୍ୟୁଟିଫୁଲ୍, ଏଠାରେ ମୋର୍ ବ୍ୟୁଟିଫୁଲ୍, ମୋଷ୍ଟ ବ୍ୟୁଟିଫୁଲ୍ ହେଉଛି। କାରଣ ଲକ୍ଷ୍ୟ କର, ବ୍ୟୁଟି ଏଠି ହେଲା ଫୁଲ୍, ତେଣୁକରି ଯୋଗ ହେଉଛି କିଏ? ଦୁଇଟା ୱାର୍ଡ଼ ଯୋଗ ହେଲା ପରେ ଲାଗୁଛି। ତେଣୁକରି ବ୍ୟୁଟିଫୁଲ୍ ଇଏ ହେଲା ମଲ୍ଟି ସିଲାବଲ୍ ୱାର୍ଡ଼। ତେଣୁକରି ତା ପୂର୍ବରୁ ବସିବ ମୋର୍ କମ୍ପାରେଟିଭରେ, ସୁପରଲେଟିଭରେ ବସିବ ମୋଷ୍ଟ। ତାହେଲେ beautiful, more beautiful, most beautiful. ଏଠି ଦୁଇଟି, ତିନୋଟି, ଚାରୋଟି ଏପରି ଭାଗ ଭାଗ କରିଦେଲେ ୱାର୍ଡ଼ଟାକୁ ତୁମେ ପାଇପାରିବ, ଯାହାଦ୍ୱାରା ସେଠାରେ ପ୍ରୟୋଗ କରିବ ମୋର୍ ଆଉ ମୋଷ୍ଟ। ଯେଉଁ ୱାର୍ଡ଼ ଗୁଡ଼ିକ ତୁମେ ଭାଙ୍ଗି ଦେଇପାରୁଥିବ, ବ୍ୟୁଟି ଏଠାରେ ଫୁଲ୍, ସେପରି ଏଠି difficult, difficult, more difficult, most difficult. ପୂର୍ବରୁ ଦେଖୁଥିଲେ କ'ଣ ଲଙ୍ଗ, ଏଠି ଦେଖ ଡିଫିକଲ୍ଟ। ଏପରି ଆମେ ଉଚ୍ଚାରଣ କରାଯାଏ, ଆମେ ଏହିପରି ଭାବରେ ଉଚ୍ଚାରଣ କରିଥାଉଁ। ତେଣୁକରି ସେଠାରେ ପ୍ରୟୋଗ କରିବ ମୋର୍ ବ୍ୟୁଟିଫୁଲ୍, ମୋଷ୍ଟ ବ୍ୟୁଟିଫୁଲ୍। କମ୍ପାରେଟିଭରେ ମୋର୍ ଏବଂ ସୁପରଲେଟିଭରେ ମୋଷ୍ଟ। ସେପରି faithful, more faithful, most faithful. ସେପରି softly, more softly, most softly. ଆଉ ଏହିପରି ଭାବରେ ଲେଖିବାର କାରଣ, ଆମେ ଯେତେବେଳେ ଆଲୋଚନା କରିବା ଏକ୍ଜାମ୍ପଲ୍, ତୁମେ ଜାଣିପାରିବ ନିଶ୍ଚିତ କେଉଁଠାରେ କମ୍ପାରେଟିଭ୍ ଡିଗ୍ରୀ ବ୍ୟବହାର କରାଯାଏ ଆଉ କେଉଁଠାରେ ସୁପରଲେଟିଭ୍ ଡିଗ୍ରୀ ବ୍ୟବହାର କରାଯାଏ। ତାହେଲେ ଏକ୍ଜାମ୍ପଲ୍ ଦେଖିଲେ ତୁମେ ବୁଝିପାରିବ। ୱାନ୍ଟି ଦେଖ, ହରି ଗୋଟିଏ ଭଲ ପିଲା। ତାହେଲେ ଏଠାରେ Hari is a Good boy. ତାହେଲେ Hari is a boy. ତେଣୁ କିପରି ପିଲା ନା ଭଲ ପିଲା। ଆଡ଼ଜେକ୍ଟିଭ ଏଠି ଗୁଡ୍ ବ୍ୟବହାର କରାହେଇଛି। ତାହେଲେ ଲକ୍ଷ୍ୟ କର, ଇଏ ହେଲା ପଜିଟିଭରେ। ତାହେଲେ ହରି ରାମ ଠାରୁ ଭଲ ପିଲା। ତାହେଲେ ଏଠାରେ ହରି ରାମ ଠାରୁ ଭଲ ପିଲା। ତାହେଲେ Hari is better than Ram. ତାହେଲେ ଏଠି ଇଆର୍ ପ୍ରୟୋଗ କରାହେଲା, ବେଟର, ଯାହାକି ଗୁଡ୍, ବେଟର, ବେଷ୍ଟ। ତେଣୁକରି ଏଠି ସେକେଣ୍ଡଟି କମ୍ପେୟାର କରାହେଲା। ଦୁଇ ଜଣ ଭିତରେ ଯେତେବେଳେ କମ୍ପେୟାର କରାଯାଉଥିବ ବା ତୁଳନା କରାଯାଉଥିବ, ସେ ସମୟରେ କମ୍ପାରେଟିଭ୍ ଡିଗ୍ରୀ ବସେଇବ ଏବଂ ତାପରେ ଦ୍ୟାନ୍ ବସେଇବ। ତାହେଲେ Hari is better than Ram. ସେହିପରି ସୁପରଲେଟିଭ୍ ଦେଖ, ହରି ଶ୍ରେଣୀରେ ସବୁଠାରୁ ଭଲ ପିଲା। ତାହେଲେ କ୍ଲାସ୍ରେ ବା ଶ୍ରେଣୀରେ ଯେତିକ ପିଲା ଅଛନ୍ତି, ସମସ୍ତଙ୍କ ଠାରୁ ହରି ହେଉଛି ଭଲ ପିଲା। ତେଣୁକରି ଏଠାରେ ସୁପରଲେଟିଭ୍ ବ୍ୟବହାର କରିବ, Hari is the best of the class. ଶ୍ରେଣୀରେ ଯେତେ ପିଲା ଅଛନ୍ତି, ସମସ୍ତଙ୍କ ଠାରୁ ହରି ହେଉଛି ଭଲ ପିଲା। ଯେତେବେଳେ ଦୁଇ ଜଣଙ୍କ ସହିତ ତୁଳନା କରାହେଉଥିବ, ସେତେବେଳେ କମ୍ପାରେଟିଭ୍ ଡିଗ୍ରୀ ବ୍ୟବହାର କରିବ। ସେ ସମସ୍ତଙ୍କ ଭିତରେ ଯେତେବେଳେ ବ୍ୟବହାର କରାହେଉଥିବ ଶ୍ରେଷ୍ଠ ବୋଲି, ସେଠାରେ ସୁପରଲେଟିଭ୍ ଡିଗ୍ରୀ ବ୍ୟବହାର କରିବ। ମନେ ହେଲା କି? ମୁଁ ଭାବୁଛି ତୁମେ ନିଶ୍ଚିତ ବୁଝିପାରୁଥିବ। ତେବେ ନମ୍ବର 2ଟି ଦେଖ, ଗୋପାଳ ବୁଦ୍ଧିମାନ ଅଟେ। ତାହେଲେ Gopal is intelligent. ହେଲା ମନୋସିଲାବୁଲରେ କଲେ, ତାପରେ ମଲ୍ଟି ସିଲାବୁଲରେ ଲକ୍ଷ୍ୟ କର କିପରି ହେଉଛି। ଗୋପାଳ ବୁଦ୍ଧିମାନ ଅଟେ। ତାହେଲେ Gopal is intelligent. ତାହେଲେ ଗୋପାଳ ଗୋବିନ୍ଦ ଠାରୁ ବୁଦ୍ଧିମାନ ଅଟେ। ତାହେଲେ Gopal is more intelligent than Gobinda. ମନେ ହେଲା କି? ତାହେଲେ ଗୋବିନ୍ଦ ଠାରୁ ଗୋପାଳ ବୁଦ୍ଧିମାନ ଅଟେ। ଗୋପାଳ ଗୋବିନ୍ଦ ଠାରୁ ବୁଦ୍ଧିମାନ ଅଟେ। ସେଠାରେ ଦୁଇ ଜଣ ଭିତରେ ଏଠାରେ ତୁଳନା କରାହେଉଛି, ତେଣୁକରି କମ୍ପାରେଟିଭ୍ ଡିଗ୍ରୀ, ଯାହାକି ମଲ୍ଟି ସିଲାବୁଲର ମୋର୍ ଇଣ୍ଟେଲିଜେଣ୍ଟ ଏଠାରେ ପ୍ରୟୋଗ କରିବ। ତାପରେ ଦ୍ୟାନ୍ ବସେଇବ ଗୋବିନ୍ଦ। ସେହିପରି ତାହେଲେ ଏଠି ସୁପରଲେଟିଭ୍ ବ୍ୟବହାର କରିବା, ଗୋପାଳ ସମସ୍ତଙ୍କ ଅପେକ୍ଷା ବୁଦ୍ଧିମାନ ଅଟେ। ତାହେଲେ Gopal is the most intelligent of all. ତାର ସମସ୍ତଙ୍କ ଭିତରେ ଗୋପାଳ ବୁଦ୍ଧିମାନ ଅଟେ। ତାହେଲେ ଏଠି ମୋଷ୍ଟ ବ୍ୟବହାର କରିବ। ଏଠି ହେଲା ମୋର୍, ଏଠି ହେଲା ମଷ୍ଟ। ମନେ ହେଲା କି? ମୋର୍, ମଷ୍ଟ। ଏଠି ହେଲା କମ୍ପାରେଟିଭ୍ ଡିଗ୍ରୀ, ଇଏ ହେଲା ସୁପରଲେଟିଭରେ ମୋଷ୍ଟ ବ୍ୟବହାର କରିବ। ସେତେବେଳେ ସମସ୍ତଙ୍କ ଭିତରେ ଶ୍ରେଷ୍ଠତା ପ୍ରତିପାଦିତ ହେଉଥିବ, ସେଠାରେ କ'ଣ ବସେଇବ? ସୁପରଲେଟିଭ୍ ଡିଗ୍ରୀ। ଦୁଇ ଜଣ ଭିତରେ ଯେତେବେଳେ ତୁଳନା କରାହେଉଥିବ, ସେଠାରେ କମ୍ପାରେଟିଭ୍ ଡିଗ୍ରୀର ବ୍ୟବହାର କରିବ। ବହୁତ ନିଶ୍ଚିତ ବୁଝିପାରିଥିବ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ତେବେ ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ, ସବସ୍କ୍ରାଇବ୍ କରିବା ଭୁଲିବନି। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କୁ ପୁସ୍ କରିଦେବ, ଯାହାଦ୍ୱାରା ତୁମେ ପ୍ରଥମେ ନୋଟିଫିକେସନ୍ ପାଇପାରିବ। ରହୁଛି, ଜୟ ଜଗନ୍ନାଥ।